ପବିତ୍ର ରଜ ସଂକ୍ରାନ୍ତି ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ସମ୍ପାଦିକା ଶ୍ରଦ୍ଧାଞ୍ଜଳି ପାଢ଼ୀଙ୍କ ଆବାହନରେ ଆଜି ପ୍ରଥମେ କୋଅପରେଟିଭ କଲୋନୀରେ ପାଳନ କରାଯାଇଛି। ମହିଳା ଓ ପିଲାମାନେ ଆନନ୍ଦ ଉଲ୍ଲାସରେ ଦୋଳି ଖେଳିବା ସହିତ ବିଭିନ୍ନ ପିଠାପଣା ଓ ପାନ ଖାଇ ଉତ୍ସବକୁ ଉପଭୋଗ କରୁଛନ୍ତି। ମହିଳାମାନେ ପୋଡ଼ପିଠା, କାକରା, ଆଡ଼ିସା, ମଣ୍ଡା ପିଠା, ଆମ୍ବ, ପଣସ, କଦଳୀ, ନଡ଼ିଆ, ବିଭିନ୍ନ ପ୍ରକାର ମିଠା ପାନ ପ୍ରସ୍ତୁତ କରି ଆଣିଥିଲେ। ଏସବୁ କାର୍ଯ୍ୟକ୍ରମରେ ଫାଉଣ୍ଡେସନର ଉପସଭାପତି ସସ୍ମିତା ପାଢ଼ୀ, ସହସମ୍ପାଦିକା ନମିତା ମହାନ୍ତି, ସଙ୍ଗୀତା, ପୂର୍ଣ୍ଣିମା, ସୁଷମା ଦାସ, ଅଧ୍ୟାପିକା ସନ୍ଧ୍ୟା ପଟ୍ଟନାୟକ, ରୀତା ସାମନ୍ତରାୟ, ମନୀଷା ଲୟା, ଦେବକୀ ଓ ସଜ୍ଞାନ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆନନ୍ଦ ନେଇଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପ୍ରସନ୍ନାଖୀ ନୃତ୍ୟ ଏକାଡେମୀ ଦ୍ୱାରା ଜାତୀୟ ସାଂସ୍କୃତିକ ଉତ୍ସବ। ଓଡ଼ିଶୀ ଓ ଶାସ୍ତ୍ରୀୟ ନୃତ୍ୟ ପ୍ରସନ୍ନାଖୀ ନୃତ୍ୟ ଏକାଡେମୀ ପକ୍ଷରୁ ପ୍ରତିବର୍ଷ ଭଳି ଆୟୋଜିତ ଜାତୀୟ ସାଂସ୍କୃତିକ ଉତ୍ସବ ଏହି ବର୍ଷ ମଧ୍ୟ ଦୁଇଦିନିଆ କାର୍ଯ୍ୟକ୍ରମ ଭାବେ ଜୁନ୍ 14 ଓ 15 ଗଞ୍ଜାମ କଳା ପରିଷଦ ମଞ୍ଚରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ସମାରୋହର ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଇଲିଆନା ସିଟାରିସ୍ତି ଉପସ୍ଥିତ ହୋଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ସଂସ୍କୃତି ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ନିଶଙ୍କ ଏବଂ ଗୁରୁ ନନ୍ଦିନୀ ଘୋଷାଲ, ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଓ ଅଭିନେତ୍ରୀ ଅତିଥି ଭାବେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମର ଗାରିମା ବଢ଼ାଇଥିଲେ। ଏହି ଉପଲକ୍ଷେ ଓଡ଼ିଶାର ଗାରିମାମୟ ସାମ୍ବାଦିକ ବ୍ୟକ୍ତିବିଶେଷଙ୍କୁ ଉଚିତ ସମ୍ମାନ ଜଣାଇ ତାଙ୍କ ସେବାକୁ ସ୍ୱୀକାର କରାଯାଇଥିଲା। ସେମାନେ ହେଲେ କ୍ଷୀରସିନ୍ଧୁ ମହାନ୍ତି ସକାଳ, ସ୍ୱାଧୀନ କୁମାର ସାହୁ ପ୍ରେମେୟ, ସୁଭାଷ ଚନ୍ଦ୍ର ପାଢ଼ୀ ଧରିତ୍ରୀ ଏବଂ ସୁଦୀପ ସାହୁ ଅନୁପମ ଭାରତ। ସାଂସ୍କୃତିକ ଜଗତର ଖବର ଓ ଚିନ୍ତନରେ ତାଙ୍କ ଅବଦାନ ସଦା ସ୍ମରଣୀୟ ବୋଲି ସଭିଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଶାସ୍ତ୍ରୀୟ ନୃତ୍ୟ କଳାକାରମାନେ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରସନ୍ନାଖୀ ଜୁନିୟର ଅରିଜିତ ପାଣିକ, ପ୍ରସନ୍ନକୀ ଜମନ ପଲ୍ଲବୀ, ଡକ୍ଟର ପ୍ରିୟଙ୍କା ମିଶ୍ର, ଆର୍ଟ ଭିଜନ ତମାଲି ଘୋଷ, ଓଡ଼ିଶୀ ନୃତ୍ୟାୟନ ରାଜୀବ ରଣା, ନରହରି ମହାରଣା ଓ ଦୀପିକା ସାହୁ ଏବଂ ନବଜୀବନ ଟ୍ରଷ୍ଟର ସିନିୟର ପ୍ରମୁଖ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ସଫଳ ଉତ୍ସବରେ ସନ୍ତୋଷ କୁମାର ବେହେରା, ଗୀତାଞ୍ଜଳି ପଣ୍ଡା, ନାଜିଆ, ରାହୁଲ ଦେବ ପଣ୍ଡା, ନନ୍ସରିନ୍ ନିଶା ଓ ପ୍ରଦୀପ କୁମାର ଦାସ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ନିର୍ଦ୍ଦେଶକ ନୂର ରାଜା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।